ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମିଲ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲଟିକୁ। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜିର ସବୁଠୁ ବଡ଼ ଖବର। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ like, share, subscribe and comment କରିବାକୁ ଭୁଲିବେ ନାହିଁ।
ଆଜିର ଖବର, କୋଭିଡ଼-19 ସଂକ୍ରମିତଙ୍କ ସଂଖ୍ୟା 60, ସୁସ୍ଥ 33। ଗତକାଲି ମଧ୍ୟରାତ୍ରି ସୁଦ୍ଧା ଓଡ଼ିଶାରେ 20,599ଟି ନମୁନା କୋଭିଡ଼-19 ପରୀକ୍ଷା କରାଯାଇଛି। ବର୍ତ୍ତମାନ ସୁଦ୍ଧା ସମୁଦାୟ 94 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 33 ଜଣ ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି ଏବଂ ଡାକ୍ତରଖାନାରୁ ଫେରିଛନ୍ତି। ଜଣେ କୋଭିଡ଼-19 ରୋଗୀଙ୍କର ମୃତ୍ୟୁ ହୋଇଛି। ସକ୍ରିୟ ଥିବା ସଂକ୍ରମିତଙ୍କ ସଂଖ୍ୟା 60 ରହିଛି। 150 ଜଣ ହସ୍ପିଟାଲ ଆଇସୋଲେସନରେ ଅଛନ୍ତି ବୋଲି ରାଜ୍ୟ ସରକାରଙ୍କ ମୁଖପାତ୍ର ସୁବ୍ରତ ବାଗଚି ଶନିବାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ତାଲାବନ୍ଦ ସରିବା 7 ଦିନ ଭିତରେ ମାଟ୍ରିକ ଖାତା ଦେଖା ଆରମ୍ଭ ହେବ। 45 ଦିନ ଭିତରେ ଫଳ ପ୍ରକାଶ ପାଇବ। ମାଟ୍ରିକ ଖାତା ମୂଲ୍ୟାୟନ ସମ୍ପର୍କରେ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ସେ କହିଛନ୍ତି, ଲକଡାଉନ ପରେ ଖୁବ୍ ଶୀଘ୍ର ମାଟ୍ରିକ ଖାତା ଦେଖା ଆରମ୍ଭ ହେବ। ଲକଡାଉନ ଅବଧି ସରିବା 7 ଦିନ ଭିତରେ ମାଟ୍ରିକ ପିଲାଙ୍କ ଖାତା ଦେଖା ହେବ। ଖାତା ଦେଖା ନେଇ ସରକାରଙ୍କ ପକ୍ଷରୁ ସବୁଜ ସଙ୍କେତ ମିଳିଛି। ମାଟ୍ରିକ ଖାତା ଦେଖା ଯୁଦ୍ଧକାଳୀନ ଭିତ୍ତିରେ କରାଯିବା ନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଗଣମାଧ୍ୟମକୁ କହିଛନ୍ତି। ସବୁଠୁ ବଡ଼ କଥା ହେଉଛି, 45 ଦିନ ଭିତରେ ଖାତା ଦେଖା ସରିବ, ଆଉ ସଙ୍ଗେ ସଙ୍ଗେ ଫଳ ପ୍ରକାଶ ପାଇବ। ଖାତା ଦେଖା ପାଇଁ ଅଧିକ ଶିକ୍ଷକ ନିଯୁକ୍ତି ହେବ। ଯେଉଁ ଶିକ୍ଷକମାନଙ୍କ ନାମ ପରୀକ୍ଷିତ ତାଲିକାରେ ୱେଟିଂ ଲିଷ୍ଟରେ ରହିଛି, ସେମାନଙ୍କୁ ନିୟୋଜିତ କରାଯିବ। ପରବର୍ତ୍ତୀ ଖବର, ଚାଇନାକୁ ଘେରିବା ପାଇଁ ଉଦ୍ୟମ ଆରମ୍ଭ। ବିଭିନ୍ନ ଦେଶଙ୍କୁ ଏକଜୁଟ ଲକ୍ଷ୍ୟରେ ଆମେରିକା। କରୋନା ମହାମାରୀ ସଂକ୍ରମଣ ଯୋଗୁଁ ପୃଥିବୀରେ ସଙ୍କଟ ଦେଖାଦେଇଛି। ଏଥିପାଇଁ ଚାଇନା ଦାୟୀ ଥିବା କୁହାଯାଉଛି। ଚାଇନା ଏଭଳି ଜାଣିଶୁଣି କରିଥିବା ଅଭିଯୋଗ ମଧ୍ୟ ହେଉଛି। ଅନ୍ୟ ଦେଶରେ କରୋନା ତାଣ୍ଡବ ଜାରି ରହିଥିବା ବେଳେ ଚାଇନା ନିଜର ଅର୍ଥନୀତିକୁ କିଭଳି ସୁଧାରିବ, ଏ ନେଇ ନାନା ପ୍ରକାର ଯୋଜନା କରୁଛି। ପରିସ୍ଥିତିରେ ଆମେରିକା ଚାଇନା ବିରୋଧ ବିଭିନ୍ନ ଦେଶଙ୍କୁ ଏକଜୁଟ କରିବା ଉଦ୍ୟମ ଆରମ୍ଭ କରିଛି। ଆମେରିକା କୂଟନୈତିକ ସ୍ତରରେ ବିଭିନ୍ନ ଦେଶ ସହିତ କରୋନା ସଂକ୍ରମଣ ନେଇ ଆଲୋଚନା କରିବା ଯୋଜନା ପ୍ରସ୍ତୁତ କରିଛି। ଏହାଦ୍ୱାରା ଚାଇନାକୁ ଘେରିବା ଲାଗି ଆମେରିକା ଲକ୍ଷ୍ୟ ରଖିଥିବା କୁହାଯାଉଛି। ଅନ୍ୟ ଦେଶରେ କରୋନା ମହାମାରୀ ଜାରି ରହିଥିବା ବେଳେ ଚାଇନା ଏହାକୁ କିଭଳି ରୋକାଯିବ ତାହାର ପ୍ରକୃତ ଚିକିତ୍ସା ଲୁଚାଇଥିବା ଅଭିଯୋଗ ହେଉଛି। ଏହା ମୂଳରେ ଚାଇନା ନିଜର ସ୍ୱାର୍ଥ ନିହିତ ଥିବା ଆମେରିକା କହିଛି। ପରବର୍ତ୍ତୀ ଖବର, 30 ଯାଏଁ ଭିଜିବ ଓଡ଼ିଶା। ମହାରାଷ୍ଟ୍ର ଏବଂ ଛତିଶଗଡ଼ ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବାରୁ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ଏପ୍ରିଲ 30 ଯାଏଁ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ବର୍ଷା ସହ ପବନ ବହିବାର ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ରାଜ୍ୟରେ 10ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏସବୁ ଜିଲ୍ଲା ହେଲା ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, କେଉଁଝର, ମୟୂରଭଞ୍ଜ, ଗଜପତି, କୋରାପୁଟ, ରାୟଗଡ଼ା, ସୁନ୍ଦରଗଡ଼ ଏବଂ ଦେବଗଡ଼। ଏହି ସମୟରେ 50ରୁ 60 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ପାଣିପାଗ ବିଭାଗ ପକ୍ଷରୁ ବାରଣ କରାଯାଇଛି। ପରବର୍ତ୍ତୀ ଖବର, ଘରମୁହାଁ ହେଲେଣି ପ୍ରବାସୀ। 2 ଲକ୍ଷ ଟଙ୍କାରେ ଡଙ୍ଗା କିଣି ଚେନ୍ନାଇରୁ ଓଡ଼ିଶା ଆସିଲେ 38 ଜଣ ଯୁବକ। କରୋନା ଭାଇରସ ସଂକ୍ରମଣ ପାଇଁ ଦେଶରେ ଗତ ମାର୍ଚ୍ଚ 22 ତାରିଖ ପରଠାରୁ ଲକଡାଉନ ଲାଗୁ ହେବା ପରେ ଓଡ଼ିଶାର ଲକ୍ଷାଧିକ ଯୁବକ ଯୁବତୀ ବାହାର ରାଜ୍ୟରେ ଫସିଯାଇଛନ୍ତି। ରାଜ୍ୟ ସରକାର ସେମାନଙ୍କୁ ଆଣିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଏଥିପାଇଁ ଏକ ପୋର୍ଟାଲ ଏପ୍ରିଲ 24ରେ ଶୁଭାରମ୍ଭ କରିଛନ୍ତି। ଏଥିରେ ପ୍ରବାସୀ ଓଡ଼ିଆ ଫେରିବାକୁ ଚାହୁଁଥିବା ଓଡ଼ିଶା ଭାଇ ଭଉଣୀମାନେ ପଞ୍ଜୀକରଣ କରିପାରିବେ। ଲକଡାଉନ ପରେ ରାଜ୍ୟ ସରକାର ସେମାନଙ୍କୁ ଆଣିବା ପାଇଁ ବ୍ୟବସ୍ଥା କରିବେ। କିନ୍ତୁ ଏହା ପୂର୍ବରୁ ଓଡ଼ିଶାରେ ଶତାଧିକ ଯୁବକ ନିଜସ୍ୱ ବୁଦ୍ଧି ଓ ଉଦ୍ୟମରେ ବାହାର ରାଜ୍ୟରୁ ଫେରି ଆସିଛନ୍ତି। ଏହିପରି ଘରମୁହାଁ ହୋଇଥିବା ଯୁବକମାନେ ଜଳପଥକୁ ମଧ୍ୟ ମାଧ୍ୟମ କରିଛନ୍ତି।